ଛୋଲେ ଭଟୁରେ ଏମିତି ଏକ ଡିଶ୍, ଯାହାକୁ ଖାଇବାକୁ ଦେଲେ ବି କେହି ବି ମନା କରିପାରିବେନି। ପୁରା ଆଙ୍ଗୁଳି ଚାଟିକି ଖାଇବେ। ବହୁତ ଟେଷ୍ଟି ରେସିପି ଆଉ ବହୁତ ଇଜି ୱେରେ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଛୋଲେରେ ମେନ୍ ଜିନିଷ ହେଉଛି ତା'ର ମସଲା। ମସଲା ଆମେ ବଜାରର ୟୁଜ୍ କରିବାନି, ଘରେ ବନେଇକି ୟୁଜ୍ କରିବା। ସେଥିରେ ଭଟୁରେ ଏତେ ସଫ୍ଟ ଆଉ ନରମ ଯେ 2 ଦିନ ଯାଏଁ ସେମିତି ନରମ ରହିଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଜାଦାର ରେସିପି। ଏଠି ଫାଷ୍ଟ ଆମେ ଭଟୁରେ ପାଇଁ do ପ୍ରସ୍ତୁତ କରିବା। ସେଥିପାଇଁ ଏଠି 1 କପ୍ ସୁଜି ନେଇଛି ଆଉ ଏଥିରେ ଦେବା ହାଫ୍ କପ୍ ଖଟା ଦହି, 1 ଚାମଚ ଲୁଣ, ସେମ୍ କ୍ୱାଣ୍ଟିଟିର ଆମେ ଚିନି ଏଥିରେ ଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ 2 ମିନିଟ୍ ଯାଏଁ ଛାଡ଼ିଦେବା, ଯାହାଦ୍ୱାରା ସୁଜି ଦହି ସହିତ ଭଲ ଭାବରେ ମିକ୍ସ ହେଇଯିବ। ସୁଜି ଦହିରେ ଭଲସେ ଫୁଲିଯିବ, ଯାହାଦ୍ୱାରା ଭଟୁରେ ବନେଇଲା ବେଳେ ବହୁତ ଭଲସେ ପ୍ରିପେୟାର ହେବ। 2 ମିନିଟ୍ ପରେ ଦେଖିବେ, ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ଏଠି ଦେଇଦେବା ମଇଦା 2 କପ୍। ତ ମୁଁ ଏଠି ଦେଖନ୍ତୁ, କ୍ୱାଣ୍ଟିଟି ହିସାବରେ 2 କପ୍ ଦେଇଛି। ହାଫ୍ ଚାମଚ ଦେଇଦେବେ ବେକିଂ ସୋଡ଼ା ବା ଖାଇବା ସୋଡ଼ା। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା। ଭଲସେ ଏମିତି ରବ୍ କରିନେବା, ଯେମିତି ମୁଁ କରୁଛି ଦେଖନ୍ତୁ ହାତରେ। ଏହାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ do ବନେଇ ନେବା। ଏଠି ମୁଁ ନର୍ମାଲ୍ ପାଣି ଦେଇକି ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, do ଆମର ପୁରା ରେଡ଼ି ହେଇଗଲା। ୟାକୁ କଭର୍ କରିକି 30 ମିନିଟ୍ ଯାଏଁ ଛାଡ଼ିଦେବା। ୟାକୁ ଯେତେ ଅଧିକ ସମୟ କଭର୍ କରିକି ରଖିବେ, ଆପଣଙ୍କର do ସେତେ ସଫ୍ଟ ହେବ। ତ ୟାକୁ ସାଇଡ଼୍ରେ ରଖିକି ଏବେ ଛୋଲେ ପ୍ରିପାରେସନ୍ କରିବା। ଛୋଲେ ବନେଇବା ପାଇଁ ମୁଁ ଏଠି ଛୋଲେକୁ ରାତିରୁ ଭିଜେଇକି ରଖିଛି। ଏବେ ଗୋଟେ କୁକର୍ରେ ଛୋଲେକୁ ସବୁ ଆଡ଼୍ କରିଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଏମିତି ଦେବା ଯେମିତି ଛୋଲେ ଗୁଡ଼ା ପୁରା ବୁଡ଼ିକି ରହିବ ସେଥିରେ। ଏବେ ଏଥିରେ ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି ଦେଇଦେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା ଆଉ ହାଫ୍ ଚାମଚ ମୁଁ ଏଥିରେ ବେକିଂ ସୋଢ଼ା ଦେଇଦେଉଛି, ଜଲ୍ଦି ସିଝିଯିବ ବୋଲି। ତାପରେ ଗୋଟେ ହ୍ୱାଇଟ୍ କପଡ଼ାରେ ଗୋଟେ ଚାମଚ ଚାହାପତି ଦେଇକି ଭଲସେ ବାନ୍ଧି ନେବା ଆଉ ୟାକୁ ଛୋଲେରେ ଦେଇଦେବା। ତାକୁ ଦେବା ଦ୍ୱାରା ଛୋଲେର କଲର୍ ଡାର୍କ ହେବ ଆଉ ଛୋଲେର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଗ୍ୟାସ୍ ଅନ୍ କରିକି 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ୟାକୁ ସାଇଡ଼୍ରେ ରଖିକି ଯିବା ମସଲା ରେଡ଼ି କରିବା। ଏଠି ମସଲା ଚାହିଁଲେ ଆପଣ ରେଡ଼ିମେଡ଼୍ ଛୋଲେ ମସଲା ୟୁଜ୍ କରିପାରିବେ କିମ୍ବା ଏମିତି ଘରେ ପୁରା ଆରୋମେଟିକ୍ ୱେରେ ବନେଇ ପାରିବେ। ତ ଏଠି ପ୍ୟାନ୍ ଗରମ କରି ନେଇଛି। ଏଥିରେ ଦେଇଦେବା ଗୋଟେ ଚାମଚ ଧନିଆ, ଗୋଟା ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, 3ରୁ 4ଟା ଲବଙ୍ଗ, 2ରୁ 3ଟା ଗୁଜୁରାତି, ଜାବିତ୍ରୀ, ଡାଲଚିନି, ଗୋଲମରିଚ ଆଉ ଲାଷ୍ଟରେ 2ରୁ 3ଟା ଶୁଖିଲା ଲଙ୍କା ଦେଇକି ସବୁକୁ ଗୋଟେ ମିନିଟ୍ ଯାଏଁ ରୋଷ୍ଟ କରିନେବା ଲୋ ଫ୍ଲେମ୍ରେ। ଏହାକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଆମର ହୋମମେଡ଼୍ ପଞ୍ଜାବୀ ଛୋଲେ ମସଲା ଦେଖନ୍ତୁ, ରେଡ଼ି ହେଇଗଲା ପୁରା। ଆମେ ଛୋଲେର ଗ୍ରେଭି ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେବା ପରେ ଦେଇଦେଇଛି ଅଏଲ୍ 2 ଚାମଚ। ତେଲ ଗରମ ହେଲା ପରେ ଜିରା ହାଫ୍ ଚାମଚ ଦେଇଦେବା, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଦେଇଦେବା। ଏବେ 2ଟା ମିଡ଼ିୟମ୍ ପିଆଜକୁ କାଟିକି ଦେଇଦେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବ୍ରାଉନ୍ ହେବା ଯାଏଁ ଟିକେ ଫ୍ରାଏ କରିନେବା। ତାପରେ ଏଥିରେ କାଟିକି ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ତାପରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ କମ୍ କରିକି ଦେବେ, କାରଣ ଆମେ ଛୋଲେରେ ବି ଲୁଣ ପକାଇଥିଲେ। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା କଲର୍ ବଢ଼ିଆ ଆସିଥାଏ। ଏବେ ଦେଇଦେଇଥିବା ବନେଇଥିବା ଆମେ ମସଲା ସବୁକୁ ମିକ୍ସ କରିନେବା। ଟିକେ ପାଣି ଦେଇକି 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା ଭଲସେ। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ କଷି ନେଉଛି। ତେଲ ସାଇଡ଼ରୁ ଛାଡ଼ି ଆସିଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ଛୋଲେକୁ ଆମେ ଦେଇକି ତାକୁ ମିକ୍ସ କରି ନେବା। ଏଠି ଟେଷ୍ଟ ଟିକେ ବଢ଼ିବା ପାଇଁ ଦେଇଦେବା ଗୋଟେ ଚାମଚ ଚାଟ୍ ମସଲା। ଏଥିରେ ଆମେ ଗରମ ପାଣି ୟୁଜ୍ କରିବା। ଗରମ ପାଣି ୟୁଜ୍ କରିବା ଦ୍ୱାରା ଛୋଲେର ଗ୍ରେଭି ବହୁତ ବଢ଼ିଆ ହୋଇଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସେ। ୟାକୁ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଛୋଲେର ଥିକନେସ୍ ପୁରା ପରଫେକ୍ଟ ହେଇଛି। ଏବେ ଏଥିରେ ଦେବା ଆମେ ତଡ଼କା। ତଡ଼କା ଦେବା ପାଇଁ ଏଠି ତଡ଼କା ପ୍ୟାନ୍ ମୁଁ ଗରମ କରି ନେଇଛି। ଏବେ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଲା ପରେ ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଏବଂ ଅଦାକୁ ଆଡ଼୍ କରିଦେବା। ଏବେ ତଡ଼କାକୁ ଦେଇଦେବା ଛୋଲେରେ। ଇଏ ଆମର ଟେଷ୍ଟି ଛୋଲେ ରେଡ଼ି ହେଇଗଲା ଦେଖନ୍ତୁ। ଏବେ ୟା ଉପରେ ଦେଇଦେବା ଆମେ ଧନିଆ ପତ୍ର। ଯଦି ଆପଣ ଏହି ଉପାୟରେ ଛୋଲେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ମୋ ଷ୍ଟାଇଲରେ ବନାନ୍ତୁ ଆଉ ଟେଷ୍ଟ କରିକି କମେଣ୍ଟରେ ମତାମତ ସେୟାର କରନ୍ତୁ। ଛୋଲେ ତ ଆମର ରେଡ଼ି ହେଇଗଲା। ୟାକୁ ସାଇଡ଼ରେ ରଖିକି ଯିବା ଭଟୁରେ ପାଇଁ। ତ ଏଠି ଦେଖନ୍ତୁ, do ଆମର ପୁରା ସଫ୍ଟ ହେଇଯାଇଛି। ଏଠି ଆଉ ଟିକେ ୟାକୁ ଚକଟି ନେବା ଭଲ ଭାବରେ। ଏବେ ଆମେ ଗୁଳା ସବୁକୁ ବନେଇ ନେବା। ଯେତେବେଳେ ଭଟୁରେ ବନେଇବେ, ଅଏଲ୍କୁ ଆଗରୁ ଗରମ କରିକି ରଖିଥିବେ। ଏବେ ତେଲ ଟିକେ ଦେଇକି ସେପ୍ ବନେଇ ନେବା ଭଟୁରେର। ମଇଦା ଯେତେ ବେଲିବେ, ସେ ସେତେ ସିଙ୍କ ହେଇଯିବ। ସେଥିପାଇଁ ଗୁଳା ଟିକେ ବଡ଼ ସାଇଜ୍ର ରଖିବେ। ଗୁଳାକୁ ଆମେ ବେଶୀ ପତଳା ବା ବେଶୀ ମୋଟା କରିକି ବେଲିବାନି।
ଏବେ ଏହାକୁ ଆମେ ତେଲରେ ଛାଣି ନେବା। ଭଟୁରେକୁ ତେଲରେ ଛାଣିଲା ବେଳେ ସାଙ୍ଗେ ସାଙ୍ଗେ ୟା ଉପରେ ତେଲ ସ୍ପ୍ରେଡ଼୍ କରିବେ। ଗରମ ତେଲ ପକାଇବା ଦ୍ୱାରା ଭଟୁରେ ଆମର ଫୁଲିବାକୁ ଷ୍ଟାର୍ଟ କରିବ। ଏଠି ଦେଖନ୍ତୁ, ତେଲ ପକାଇବା ଦ୍ୱାରା ଭଟୁରେ ଆମର କେମିତି ଧୀରେ ଧୀରେ ଫୁଲିବାକୁ ଷ୍ଟାର୍ଟ କରୁଛି। ତ ଯେତେବେଳେ ଗୋଟେ ସାଇଡ଼୍ ଫୁଲିଯିବ, ଆମେ ତାକୁ ଆଉ ଗୋଟେ ସାଇଡ଼୍ ପଟକୁ ଲେଉଟେଇ ନେବା। ଏବେ ଗୋଟେ ଭଟୁରେ ଆମର ରେଡ଼ି ହେଇଗଲା। ଏମିତି ଆଉ ସବୁକୁ ଆମେ ଛାଣି ନେବା। ଯେଉଁ ୱେରେ ଆପଣଙ୍କୁ ଦେଖେଇଲି, ଠିକ୍ ସେଇ ୱେରେ ସବୁ ଭଟୁରେକୁ ଛାଣିବେ। ଭଟୁରେ ଉପରେ ଲଗାତାର ତେଲ ସ୍ପ୍ରେଡ଼୍ କରିବେ। ତେଲ ସ୍ପ୍ରେଡ଼୍ ନ କଲେ ଭଲ ଭାବରେ ଭଟୁରେ ଆମର ଫୁଲିବନି। ତ ଦେଖନ୍ତୁ, ଏଠି ଆମର ଭଟୁରେ ପୁରା ରେଡ଼ି ହେଇଗଲା ସବୁ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିକି ରହିଛି। ଏଠି ମୁଁ ଗୋଟେ ଭଟୁରେକୁ ଛିଡ଼େଇକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ତା ଭିତର ପୁରା ଜାଲି ହେଇକି ରହିଛି। ଏମିତି ଜାଲି ହେଇକି ତା ଭିତରେ ଦେଖାଗଲେ ଜାଣିବେ ପୁରା ପରଫେକ୍ଟଲି ରେଡ଼ି ହେଇଛି। ତାପରେ ଏଠି ଆମେ ସର୍ଭ କରି ନେବା। ବଜାର ଭଳି ଟେଷ୍ଟି ଆଉ ହାଇଜେନିକ୍ ଛୋଲେ ଭଟୁରେ ଘରେ ବନେଇକି ଖାଆନ୍ତୁ। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରିବି ଆପଣଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଥରେ ଖାଇଲେ ସବୁବେଳେ ଇଚ୍ଛା ହେବ ଖାଇବା ପାଇଁ। ଏଠି ଛୋଲେ ଭଟୁରେକୁ ମୁଁ କିଛି କଟା ପିଆଜ ଆଉ ଆଚାର ସହିତ ସର୍ଭ କରି ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରେସିପି ଆମର। ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ବତେଇଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଆଜି ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।